ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନାହିଁ। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ ଦହିବରା ଖାଇବା ପାଇଁ। ଭାଇର ମୋର, ଦେବ ଭାଇର ମୋର ବାହାରିଛୁ। ଏଇଠି ଦେବା ଭାଇ, ତାହେଲେ ଗାଡ଼ିରେ ବସିକି ଆମେ ଯିବୁ। କେଉଁ ଜାଗାକୁ ଯିବା ଭାଇ, କୁହ?
ଆମେ ଯିବା ବାରବାଟୀ ଯିବା, ସେଠି ଭଲ ଦଉଛି।
ଭଲ ଦହିବରା ହେଉଛି। ତାହେଲେ ଆମେ ବାରବାଟୀ ଯାଉଛୁ। ଆମ ଯାଜପୁର ବାରବାଟୀ, ଯେଉଁଠି ପରିବା ଫରିବା ମିଳେ, ସେଇ ଜାଗାରେ ଟିକେ ଆଗକୁ ଯାଉଛୁ ଦହିବରା ଖାଇବା ପାଇଁ। କେମିତି କ'ଣ ଟେଷ୍ଟ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଟୋଟାଲ୍ ଯଦି ଆପଣ ଆସୁଛନ୍ତି ଭଦ୍ରକ କି ବାଲେଶ୍ୱର ଆଡ଼ୁ, ବାରବାଟୀ ପାଖରେ ନିଶ୍ଚୟ ଦହିବରା ଟେଷ୍ଟ କରିବେ। ବର୍ତ୍ତମାନ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ଦହିବରା ତିଆରି କରୁଛନ୍ତି। ଆଉ ଖାଇଥିଲୁ ବି ମଧ୍ୟ ଥରେ, ଭଲ ଲାଗୁଥିଲା। ବର୍ତ୍ତମାନ ଯିବୁ ଆଉ ସେଇ ଜାଗାକୁ। ଆଉ ଭାଇ, କ'ଣ କହୁଛୁ, ଯିବା?
ହଁ, ଚାଲ ଚାଲ, ଆଉ ଡେରି କର ନା, ସରିଯିବ ନହେଲେ ପୁଣି।
ଏଟା ପରିବା ମାର୍କେଟ, ଏଇଟା ହେଉଛି ଗୋଦାମ ବାରବାଟୀ। ଲୋକ ଫାଙ୍କା ହେଇଗଲେଣି ଆଉ 12ଟା 14 ବାଜିଲାଣି। ଚାଲ ଚାଲ, ଏଇଠି ଭାଇଙ୍କ ଦୋକାନ।
ଏଇଟା।
ଆଗରେ ଏଇଠି ଦହିବରା ଟେଷ୍ଟ କରିବା ଭାଇ ପାଖରେ। ଏଇ ଭାଇଙ୍କ ଦୋକାନ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଭାଇଙ୍କ ଦହିବରା ଟେଷ୍ଟ କରିବା। ତାହେଲେ NH ସାଇଡ଼ରେ ଭାଇଙ୍କ ଦୋକାନ।
देगा, चेन देगा।
ବାଲେଶ୍ୱରରୁ ଯଦି ଆସୁଛନ୍ତି, ବାଲେଶ୍ୱର ଭଦ୍ରକ ଆଡ଼େ, ଏଇ NH side Cuttack ଯିବା ରାସ୍ତାରେ ପଡ଼ିବ। ଆଉ ବାରବାଟୀ, ଯାଜପୁର ଯେଉଁ ପରିବା ମାର୍କେଟ ରହୁଛି ବାରବାଟୀ, ସେ ବାରବାଟୀ ଜଷ୍ଟ ଆଗକୁ। ଆଉ ଭାଇଙ୍କ ଦହିବରା ତ ଖାଇବା, ଆଗେ ପଚାରିବା ଭାଇଙ୍କର ବେପାର କେମିତି କ'ଣ, କେତେ ବର୍ଷ ହେଲାଣି ଆଉ କେମିତି କ'ଣ ଚାଲିଛି, ସବୁ ପଚାରି ବୁଝିବା। ନାଁଟା? ଆଉ ବେପାର କ'ଣ କେମିତି ଚାଲିଛି? ବେପାର କେତେ ବର୍ଷ କ'ଣ ହେଇଗଲାଣି? 7 ବର୍ଷ। ଏଇ ଜାଗାରେ ନା ଅଲଗା ଏଇ ଜାଗା ଉପରେ? ଆଉ ଏଇଟା ହେଉଛି ଆମର ବାରବାଟୀ ଜଷ୍ଟ ଆଗକୁ। ଆଉ ଭାଇଙ୍କ ଦହିବରା।
ମାଛ ଭାତ ଦିଟା ଅଛି, ଦଉନା।
ସ୍ପେଶାଲ ଆଳୁଦମ, ପୁରା ଖାଣ୍ଟି ଆଳୁରେ ହେଇଛି, ବହଳିଆ ଅଛି। ଭାଇ ବନେଇବେ। ଆଉ ଭାଇ, ଆମକୁ ଗୋଟେ ବନେଇକି ଦିଅନ୍ତୁ, ଦେଖିବା, ଟେଷ୍ଟ କରିବା। ଆସିଗଲା ଭାଇଙ୍କ ସ୍ପେଶାଲ ଦହିବରା।
ଆମେ ଦହିବରା ଖାଇବୁ ବୋଲି ଆଇଛୁ ଖରାରେ।
ଆମର ପୂଜା ଆଗେ ଖାଇବେ। ଟେଷ୍ଟ କର, କେମିତି ଲାଗୁଛି କହ।
ଭଲ ଲାଗୁଛି।
ଭଲ ଲାଗୁଛି। ଭାଇ ତାର ଇଟିଲି ଖାଇଲା, ମୋର ଦହିବରା। ଆଉ ଭଲ ଅଛି ତ?
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଲାଗିଯାଇଛି ଭାଇଙ୍କର ସ୍ପେଶାଲ ଦହିବରା। ଦହିବରା ସହିତ ଆଳୁ ତାର ସେଉ କରିକି ଦେଇଛନ୍ତି ଭାଇ। ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। କ୍ୱାଲିଟି ତ ଭଲ ଅଛି, ଦେଖାହେଉଛି ଆଖି ପୁରା। ଭାଇ ସଜେଇକି ପୁରା ଦେଇଛନ୍ତି। ଟେଷ୍ଟ କରିବା ସ୍ପେଶାଲ ଦହିବରା। ଆଉ ତ ଭାଇ ଟିକେ ଲଙ୍କା ପାଣି।
ତା
ଦହିବରାକୁ ଲଙ୍କା।
ପାଣି ପୁରା ଜମି ଯାଉଛି, ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ସାଙ୍ଗମାନେ, ଯଦି ଦହିବରା ଖାଇକି ଦହି ପାଣି ନ ପିଇବା, ତାହେଲେ ଦହିବରା ଖାଇ କିଛି ଲାଭ ନାହିଁ। ଦହିବରା ଟେଷ୍ଟ ପୁରା ଜବରଦସ୍ତ ଥିଲା ଆଉ ପ୍ଲେଟ୍ ଥିଲା 40 ଟଙ୍କା। ଗୋଟେ ପ୍ଲେଟ୍ରେ ଆପଣଙ୍କ ପେଟ ଫୁଲ୍ ହେଇଯିବ। ବାହାରିଲୁ ଟିକେ ମାଛ ଆଣିବା ପାଇଁ ଦେବା ଭାଇର ମୋର।
ମାଛ ଦେଖିବା, ଯଦି ନଈରେ ନଥିବେ ଆଣିବୁ କୋଉଠୁ? ଆମେ ଦେଖିବାକୁ ଆଗେ ଯାଉଛୁ।
ହଉ, ଇଏ ହେଉଛି ବ୍ରାହ୍ମଣୀ ନଈ ବ୍ରିଜ।
ଯାଉଛୁ, ଦେଖେଇବୁ ଆମର ବ୍ରାହ୍ମଣୀ ନଈ କେମିତି ଆମର।
ଯାଉଛୁ ମାଛ ପାଇଁ। ଭାଇ ଦରକାର ନେଇକି ଆସିବ ଦେବା ଭାଇ। ଆଉ ମାଛ ଅଛି କି ନାହିଁ ଆମେ ଜାଣିନୁ।
ଜାଣିନୁ, ଆମେ ନଈରେ ଗାଧେଇବୁ ଆଜି।
ଆମେ ବର୍ତ୍ତମାନ ଆସିଛୁ ନଈକି। ଯେହେତୁ ମାଛ ଆଜି ଧରା ହେଉନି, ବର୍ତ୍ତମାନ ଯିବୁ ଗାଧୋଇବା ପାଇଁ। ଭାଇମାନେ ସବୁ ଅଛନ୍ତି। ଆମ ଦେବା ଭାଇ ଗାଧେଇବ, ଚଷମା ନାଇକି ଭାଇ ଆଜି ଗାଧେଇବ। ଏ ଭାଇ, ଏଇ ଚଷମା ଫଷମା ନାଇକି ଗାଧେଇ ପଡ଼ିବୁ, ବୁଝିଲୁ ନା? ତ ନଈକି ଯିବା, ଟିକେ ଗାଧେଇବା ନଈରେ। ବହୁତ ଦିନ ପରେ। ଆମର ତ ନଈ ସେପଟେ ନାହିଁ। ଏଇ ଆଜି ଏଇ ନଈରେ ଗାଧେଇବା।
ସିଆଡ଼େ କୁହ ଝାଡ଼ା।
ବର୍ତ୍ତମାନ ଆମେ ଚାଲିଲୁ ନଈକି ଗାଧେଇବା ପାଇଁ। ଭାଇ ତାଙ୍କର ସବୁ ଖୋଲିଦେଲେଣି, ଖାଲି ଏଇଟା ଅଛି, ଏଟା ବି ଖୋଲିଦିଅ।
ଏଟା ନଈରେ ଖୋଲା ହବ।
ବର୍ତ୍ତମାନ ଚାଲିଲୁ ଭାଇ, ଚାଲ।
ଏଇଭଳିଆ ଭିଡ଼ିଓ କରିକି ପକେଇବ।
I ଧାନ ମୋ ଫୋନଟା ଧର।
ଚାଲନ୍ତୁ ନଈକି ଚାଲ। ବହୁତ ଦିନ ପରେ ଆଜି ଗାଧଉଛି ନଈରେ। ଭାଇ ତାଙ୍କର ଡେଇଁ ପଇଲେ, ଦେବା ଭାଇ ବର୍ତ୍ତମାନ ଡେଇଁବ। ନଈରେ ଗାଧେଇବା। ତାହେଲେ ଗାଧୁଆ ସଇଲା, ଚାଲିଲୁ ଘରକୁ।
ଯାଇଥିଲା କି ଶିବୁନା ସାର୍?
ଦେବା, ଆଉ ଗାଧେଇବୁ କି? ହାଁ, ଆଉ ଟିକେ ଗାଧାଉନୁ।
ତମେ ତ ବ୍ୟସ୍ତ ହଉଛ, ମୁଁ ଆଉ ଟିକେ ନହେଲେ ଗାଧେଇଥାନ୍ତି।
ଚାଲ, ସେପଟେ ଘରକୁ ଯିବା, ମାଛ ଫାଛ ଭଜା ହେଇଛି, ଖାଇବା।
ପେଣ୍ଟ ଫୋପାଡ଼ି ଦେଲେ।
ଆମେ ଘରକୁ ବାହାରିଲୁ। ଗାଧୁଆ ସଇଲା ନଈରେ, ଏକ୍ସପିରିଏନ୍ସ ବହୁତ ଦିନ ପରେ ଭଲ ଲାଗିଲା ଆଜି ଗାଧୋଇବା ପାଇଁ। ଚାଲି ଆସିବା।
ଆବେ, ପେଣ୍ଟ କାଇଁ ଫୋପାଡ଼ିଲୁ?
Yeah.